ମାଲକାନଗିରି ଜିଲ୍ଲାରେ ସମୁଦ୍ର ପତନଠାରୁ 2300 ଫୁଟ ଉଚ୍ଚରେ ବସବାସ କରୁଥିବା ସରଳ ନିରକ୍ଷର ପ୍ରକୃତି ପୂଜକ ଆଦିମ ବଣ୍ଡା ଜନଜାତି ମାନଙ୍କୁ ଧର୍ମାନ୍ତୀକରଣ ପାଇଁ ରାତି ଦିନ ପ୍ରୟାସ ଚାଲିଛି। ବିଭିନ୍ନ ଜିନିଷ ତଥା ଲୁଗାପଟା ଦେଇ ପ୍ରଲୋଭନ ଦେଖାଇ ନିରୀହ ସରଳ ଅସହାୟ ଆଦିମ ବଣ୍ଡା ସମ୍ପ୍ରଦାୟ ଲୋକଙ୍କୁ ଧର୍ମ ବଦଳାଇବାକୁ ଖୁଲ୍ଲମଖୁଲ୍ଲା ପ୍ରୟାସ ଚାଲିଛି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ନିକଟତର ହୋଇଥିବାରୁ କିଛି ତେଲୁଗୁ ଭାଷା କହୁଥିବା କିଛି ପାଦ୍ରୀଙ୍କ ସମେତ ଓଡ଼ିଶାର କିଛି ପାଦ୍ରୀ ଓଡ଼ିଆ ଭାଷାରେ ଅନୁବାଦ କରି ଲୋକଙ୍କୁ ପ୍ରବର୍ତ୍ତାଉଥିବାର ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ଦୁର୍ଗମ ମୁଦୁଲିପଡ଼ା ପଞ୍ଚାୟତର ବାଉଁଶପଡ଼ା ଗ୍ରାମରେ ଲୋକଙ୍କୁ ମିଛ କହି ବିଭିନ୍ନ ପ୍ରଲୋଭନ ଦେଖାଇ ରାତିରେ ଭୋଜିଭାତ ସହ ଧର୍ମାନ୍ତୀକରଣ ସମ୍ବନ୍ଧୀୟ ଅନ୍ଧବିଶ୍ୱାସ ସମ୍ପର୍କିତ ଚଳଚ୍ଚିତ୍ର ଦେଖାଇ ଆଦିମ ବଣ୍ଡା ଜନଜାତିଙ୍କୁ ଦେଖାଉଥିବା ବେଳେ କିଛି ଶିକ୍ଷିତ ଯୁବକ କାହାର ଅନୁମତି ନେଇ ଏପରି ଖ୍ରୀଷ୍ଟ ଧର୍ମ ପ୍ରଚାର ସମ୍ପର୍କିତ ଚଳଚ୍ଚିତ୍ରଗୁଡ଼ିକ ପ୍ରଦର୍ଶନ କରୁଛନ୍ତି ବୋଲି ପଚାରିବାରୁ ଏହାକୁ ସେହିଦିନ ପାଇଁ ବନ୍ଦ କରିଥିବା ଅଭିଯୋଗ ହେଉଛି। ସେହି ପ୍ରକାର ଅଣ୍ଡିରାହାଲ ପଞ୍ଚାୟତର ଅନେଗେଲ ଗାଁରେ ଦିବାଲୋକରେ ମଧ୍ୟ ଲୋକଙ୍କୁ ନିଜ ନିଜର ଘର, ଜମି, ଡଙ୍ଗର କାମକୁ ପଛରେ ପକାଇ ବିଭିନ୍ନ ଭୁଲ ତଥ୍ୟ ଦେଇ ପ୍ରଲୋଭନ ଦେଖାଇ ସଭାରେ ଯୋଗ ଦେବାକୁ କୁହାଯାଇଥିଲା। ଲୋକ ଜମା ହେବା ପରେ ଆରମ୍ଭ ହୋଇଯାଇଥିଲା ଧର୍ମୀୟ ପ୍ରବଚନ ଓ ନିଜର ଆଦିମ ଜନଜାତିଙ୍କ ବେଶ ପୋଷାକ, ଅଳଙ୍କାର, ପ୍ରକୃତି ପୂଜା, ହୁଣ୍ଡି ପୂଜା, ମୂର୍ତ୍ତି ପୂଜା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ପୂର୍ବକ ବାହାର କରାଯାଇଥିଲା ଅନେକ ଦୋଷ ତ୍ରୁଟି। ଏହାକୁ ସୈତାନର ପରିଧାନ ଓ ଖ୍ରୀଷ୍ଟ ଧର୍ମରେ ଏଗୁଡ଼ିକର ସ୍ଥାନ ନାହିଁ, ତେଣୁ ଏହାକୁ ଦୂରେଇ ଦେବାକୁ କୁହାଯାଇଥିଲା। ଏହି ଗ୍ରାମଗୁଡ଼ିକ ଆଭ୍ୟନ୍ତରୀଣ ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଶିକ୍ଷାର ଅନ୍ଧକାରର ଫାଇଦା ନେଇ ଏଠାରେ ଜାତୀୟ ଧର୍ମ ପରିବର୍ତ୍ତନ ଆଇନକୁ ଉଲ୍ଲଂଘନ କରାଯାଉଥିବା ସହିତ ଧାର୍ମିକ ଶୋଷଣ କରାଯାଉଥିବା ଅଭିଯୋଗ ହେଉଛି। ପ୍ରକାଶ ଥାଉକି, ଗତ ମାସରେ ବଣ୍ଡା ସମାଜ ପକ୍ଷରୁ ଏହାକୁ ପ୍ରତିବାଦ କରି ସ୍ଥାନୀୟ ଥାନା ଅଧିକାରୀ ଓ ତହସିଲଦାରଙ୍କୁ ଏହାକୁ ଏପରି ଧର୍ମାନ୍ତୀକରଣ ପ୍ରୟାସ ଓ ପଦକ୍ଷେପ ବନ୍ଦ କରିବାକୁ ପଦକ୍ଷେପ ନେବାକୁ ଲିଖିତ ଭାବେ ଅନୁରୋଧ କରାଯାଇଥିଲା। ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ମାଲକାନଗିରି ଖଇରପୁଟରୁ ସମାଜ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।